2 ଦିନ ହେଲାଣି ଜେରା, ହେଲେ ମୁହଁ ଖୋଲୁନାହାନ୍ତି ଶର୍ମିଷ୍ଠା। ମାପିଚୁପି ପଦେ ପଦେରେ ଉତ୍ତର ସାରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ଅଭିଯୁକ୍ତଙ୍କୁ ମୁହାଁମୁହିଁ କରି ଜେରା କରିଥିଲା। କିଏ କେତେ ସତ କହୁଛି ତାହା ସାମ୍ନାକୁ ଆଣିବା ପାଇଁ ଏଭଳି କରିଥିଲେ ବି ସଫଳ ହୋଇନି। ଗୁଡେଇ ତୁଡେଇ ପ୍ରଶ୍ନ ପଚାରିଲେ ବି କ୍ରାଇମବ୍ରାଞ୍ଚ ଟିମକୁ ନୟାନ୍ତ କରିଛନ୍ତି ଶର୍ମିଷ୍ଠା। ଅଭିଯୁକ୍ତଙ୍କ ମଧ୍ୟରେ କଥାବାର୍ତ୍ତା ସହିତ କାହାର ତାଳମେଳ ରହୁନି। ଯଦିଓ କିଛିଟା ସୁରାକ ମିଳିଛି, ତେବେ ପୁରା ଚିତ୍ର ସାମ୍ନାକୁ ଆସିନି। ମାନସ ହତ୍ୟାକାଣ୍ଡ ପଛର ଘଟଣା କ'ଣ, ହତ୍ୟା ପଛର ଉଦ୍ଦେଶ୍ୟ ଓ ଷଡ଼ଯନ୍ତ୍ରକାରୀ କିଏ, କାହାର ଭୂମିକା କ'ଣ ଥିଲା, ସେ ନେଇ ତଥ୍ୟ ଯୋଗାଡ଼ କରୁଛି ପୋଲିସ। ଚିପ୍ ସମ୍ବନ୍ଧରେ ମଧ୍ୟ ସେମାନଙ୍କୁ ପଚରାଉଚରା କରାଯାଇଛି। ହତ୍ୟାକାଣ୍ଡ ପଛରେ ଚିପ୍ ମୁଖ୍ୟ କାରଣ ବୋଲି ଜଣେ ଅଧିକାରୀ କହିଛନ୍ତି। ଏହାରି ଭିତରେ ଅଭିଯୁକ୍ତଙ୍କ ସିନ୍ ରିକ୍ରିଏସନ୍ କରିବାକୁ ଦୟାଲ ଆଶ୍ରମ ଅଣାଯିବ। ଦୟାଲ ଆଶ୍ରମ ଯାଞ୍ଚ ବେଳେ ଘଟଣାସ୍ଥଳରୁ କେତେଗୁଡ଼ିଏ ବଡି ଜବତ ହୋଇଥିଲା। ମାନସକୁ ଏଥିରେ ମାଡ଼ ମରାଯାଇଛି। ଜବତ ବଡିର ଫରେନ୍ସିକ୍ ଯାଞ୍ଚ କରାଯିବ। ଏହାବାଦ ଅନ୍ୟ କିଛି ଅସ୍ତ୍ର ବ୍ୟବହାର ହୋଇଥିଲା କି ନାହିଁ ତାହାର ବି ଯାଞ୍ଚ କରାଯିବ। ସେପଟେ ଯଦି ସନ୍ତୋଷଜନକ ଉତ୍ତର ନ ମିଳେ, ତେବେ ଅଭିଯୁକ୍ତଙ୍କ ମିଛ ଧରା ପରୀକ୍ଷା ହୋଇପାରେ। ଏହାରି ଭିତରେ ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଛି କି ଛାତି ପିଞ୍ଜରାରେ ମାଡ଼ ହୋଇଛି। ଏହାକୁ ନେଇ ମଧ୍ୟ ଜେରା କରାଯାଇଛି। Bureau report, Odisha Reporter.